ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର? ଲୋକଙ୍କ ସମସ୍ୟା ବୁଝୁଥିବା ଦରକାର ନା ଉଚ୍ଚ ଶିକ୍ଷିତ ହେବା ଦରକାର? ଭଲ ଇଂରାଜୀ କହୁଥିବା ଦରକାର ନା ଜନପ୍ରିୟ ହେବା ଦରକାର? ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଭଲ ଇଂରାଜୀ କହିପାରୁନଥିବାରୁ ତାଙ୍କୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଉଛି। ଏହାରି ଭିତରେ ଦୁଇଟି ଭିଡିଓ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଗୋଟିଏ ଭିଡିଓରେ ହେମନ୍ତ ବିଶ୍ୱ ଶର୍ମା ଇଂରାଜୀରେ ଏକ ବାର୍ତ୍ତା ଲେଖିବା ପାଇଁ ପୂର୍ବ ଲିଖିତ ଗୋଟିଏ ଲେଖାର ନକଲ କରୁଛନ୍ତି, ଯାହାକୁ ନେଇ କପି ପେଷ୍ଟ ମୁଖ୍ୟମନ୍ତ୍ରୀ ବୋଲି ସମାଲୋଚନା କରାଯାଉଛି। ଆଉ ଗୋଟିଏ ଭିଡିଓରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ବସିଥିବା ବେଳେ ଜଣେ ବୃଦ୍ଧା ମହିଳା ଆସି ତାଙ୍କୁ କୁଣ୍ଢେଇ ପକାଉଛନ୍ତି, ତାଙ୍କର ସମସ୍ୟା କହୁଛନ୍ତି ଆଉ ଅତି ଶ୍ରଦ୍ଧାର ସହ ବୁଢ଼ୀ ମାଙ୍କ କଥା ଶୁଣୁଛନ୍ତି ହେମନ୍ତ। ଏମିତିକି କେମିତି ଅଛନ୍ତି ଏବଂ କ'ଣ ସମସ୍ୟା ଅଛି ବୁଝି ମାଙ୍କୁ ପଚାରି ବୁଝୁଛନ୍ତି। ଗୋଟିଏ ଚିତ୍ରରେ ଜଣେ ମୁଖ୍ୟମନ୍ତ୍ରୀ ଦୁର୍ବଳତା ଦର୍ଶାଉଥିବା ବେଳେ ଆଉ ଗୋଟିଏ ଚିତ୍ର ତାଙ୍କ ଲୋକପ୍ରିୟତା ଓ ଜନ ଆଦୃତିର କଥା କହୁଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓକୁ ନେଇ ହେମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସେ ଆସାମୀ ମାଧ୍ୟମରେ ପାଠ ପଢ଼ିଥିବାରୁ ଇଂରାଜୀ ଓ ହିନ୍ଦୀ କହିବାରେ ତାଙ୍କର ସମସ୍ୟା ରହିଛି। ତେବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା କିମ୍ବା ଭାଷାଗତ ଯୋଗ୍ୟତା ଜରୁରୀ ନା ଜନପ୍ରିୟତା ଜରୁରୀ? ଏହି ଆଲୋଚନା ଏଥିପାଇଁ କରାଯାଉଛି କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆମ୍ ଆଦମୀ ପାର୍ଟି ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ଏବଂ ସାର୍ଟିଫିକେଟ୍ ଦେଖାନ୍ତୁ ବୋଲି ଦାବି କରୁଛି। ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏକ ଇଂରାଜୀରେ ଲେଖୁଛନ୍ତି ଏବଂ ପାଖରେ ଆଉ ଗୋଟିଏ ପେପର ମଧ୍ୟ ରଖାଯାଇଛି, ଯାହାକୁ କପି ପେଷ୍ଟ ବୋଲି ମଧ୍ୟ କିଛି ସମାଲୋଚନା କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ କୌଣସି କାର୍ଯ୍ୟକ୍ରମରେ ସେ ସାମିଲ ହେବାକୁ ଯାଉଛନ୍ତି, ଜଣେ ବୁଢ଼ୀ ମା, ଅର୍ଥାତ୍ ଜଣେ ବୃଦ୍ଧା ବୁଢ଼ୀ ମା ପାଖକୁ ଆସି ତାଙ୍କୁ ନିଜ ପୁଅ ଭଳି ଆଲିଙ୍ଗନ କରି ପକାଉଛନ୍ତି, ତାଙ୍କୁ ଗେଲ ମଧ୍ୟ କରି ପକାଉଛନ୍ତି ଏବଂ ନିଜ ଦୁଃଖ କହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ସେ ତାଙ୍କୁ ମା ଭଳି ଆଦରି ତାଙ୍କ କଥା ଶୁଣୁଛନ୍ତି ଧୈର୍ଯ୍ୟର ସହ। ତେବେ ଏ ଦୁଇଟି ଚିତ୍ରକୁ ନେଇ ଏଇଥିପାଇଁ ଆଲୋଚନା ହେଉଛି ଯେ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରକୃତରେ କ'ଣ ଯୋଗ୍ୟତା ରହିବା ଦରକାର, ଯେ ଶିକ୍ଷାଗତ ଯୋଗ୍ୟତା ଅଧିକ ରହିଥିବା ଦରକାର, ଇଂରାଜୀ ହିନ୍ଦୀ କହିପାରୁଥିବା ଦରକାର, ନା ପ୍ରକୃତରେ ଲୋକପ୍ରିୟତା ସେତିକି ରହିଥିବା ଦରକାର, ଜନ ଆଦୃତି ଦରକାର? ଏ ଦୁଇଟି ଦିଗକୁ ନେଇ କୋଉଟା ଅତି ଦରକାର ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଜଣେ ହିନ୍ଦୀ କହିପାରୁଥିବେ, ଜଣେ ଇଂରାଜୀ କହିପାରୁଥିବେ, କିନ୍ତୁ ଲୋକଙ୍କ ପାଖକୁ ସିଧାସଳଖ ଯାଉନଥିବେ, ଲୋକଙ୍କ ସହ ଯୋଡ଼ି ହେଉନଥିବେ, ତାଙ୍କ ସମସ୍ୟା ପଚାରି ବୁଝୁନଥିବେ, ତେବେ ସେ ମୁଖ୍ୟମନ୍ତ୍ରୀଙ୍କୁ ନେଇ କେବେ ବି ଲୋକ ସନ୍ତୁଷ୍ଟ ହୋଇପାରିବେ ନାହିଁ। କିନ୍ତୁ ବାରମ୍ବାର ହେମନ୍ତ ବିଶ୍ୱ ଶର୍ମା ଏବଂ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟିର ଆବାହକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନେକ ସମୟରେ ଆପଣମାନେ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାନ୍ତି, କିନ୍ତୁ ଆମେ ହେମନ୍ତ ବିଶ୍ୱ ଶର୍ମାଙ୍କ କଥା ଆଲୋଚନା କରୁଛୁ, ଯିଏ ହୁଏତ ଇଂରାଜୀ ହିନ୍ଦୀ କହିପାରୁନାହାନ୍ତି, କିନ୍ତୁ ତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ।
ନାଇଁ, ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା, ଭାଷାଗତ ଜ୍ଞାନ ଆଉ ଲୋକମାନଙ୍କ ପାଖରେ ଆଦର ବା ପପୁଲାରିଟି ଆଉ ଜଣେ ସଫଳ ଚିଫ ମିନିଷ୍ଟର ହବା, ଏ ଚାରିଟା ଯାକ ପ୍ରସଙ୍ଗ ଅଲଗା ଅଲଗା ହିସାବରେ ଦେଖାଯିବା। ଶିକ୍ଷାଗତ ଯୋଗ୍ୟତା ଯେତେବେଳେ ସମ୍ବିଧାନ ତ କୌଣସି ଶିକ୍ଷାଗତ ଯୋଗ୍ୟତା ରଖିନି ନେତା ହବା ପାଇଁ, ମୁଖ୍ୟମନ୍ତ୍ରୀ ହବା ପାଇଁ ବା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହବା ପାଇଁ। ଗୋଟିଏ ଯୋଗ୍ୟତା ରଖାଯାଇଛି ଯେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବେ, ବୁଝିପାରୁଥିବେ, କହିପାରୁଥିବେ, ଏ ପ୍ରକାର ପ୍ରାବଧାନ ରହିଛି। ତେଣୁ କୌଣସି ସାମ୍ବିଧାନିକ ପ୍ରତିବନ୍ଧକ ଶିକ୍ଷାରେ ନାହିଁ। ପ୍ରଶ୍ନ ହଉଛି ଯେ ଭାଷାଗତ ଜ୍ଞାନ ଯୋଉ ଆପଣ ହେମନ୍ତ ବିଶ୍ୱ ଶର୍ମାଙ୍କର କହୁଛନ୍ତି, ସେ ଆସାମରୁ ଆସିଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ, ଆସାମୀ ଲାଙ୍ଗୁଏଜରେ ସେ ବହୁତ ଭଲ ଭାବରେ କମ୍ୟୁନିକେଟ କରିପାରୁଛନ୍ତି। ହିନ୍ଦୀ ଆଉ ଇଂରାଜୀ ଆଡିସନାଲ କ୍ୱାଲିଫିକେସନ। ହିନ୍ଦୀ ଆଉ ଇଂରାଜୀରେ ଯଦି କହିପାରିବେ, ରାଷ୍ଟ୍ରୀୟ ସ୍ତରରେ ପୁରା ଦେଶ ସହିତ କନେକ୍ଟ ହେଇପାରିବେ। ଅଦରୱାଇଜ ମୁଁ ଭାବୁନି ଆସାମରେ ମୁଖ୍ୟମନ୍ତ୍ରୀ ହବା ପାଇଁ ହିନ୍ଦୀ ବା ଇଂରାଜୀର ଆବଶ୍ୟକତା କେତେ ଦୂର। ଆମ ରାଜ୍ୟରେ ଆମେ ଗୋଟେ ଏକ୍ଜାମ୍ପଲ ଦେଖିଛେ, ଆମ ମୁଖ୍ୟମନ୍ତ୍ରୀ ବି ଅଛନ୍ତି ଯିଏ ଜମା କମ୍ୟୁନିକେଟ କରନ୍ତିନି। ମୁଖ୍ୟମନ୍ତ୍ରୀ ହବା ପରେ କୌଣସି ପ୍ରେସ ମିଟ୍ ନାହିଁ, ଲୋକଙ୍କ ସହିତ ସିଧାସଳଖ କମ୍ୟୁନିକେସନ ନାହିଁ, ତଥାପି ଜନପ୍ରିୟ ମୁଖ୍ୟମନ୍ତ୍ରୀ, 25 ବର୍ଷ ଶାସନରେ ଅଛନ୍ତି। ତାଙ୍କ କ୍ୱାଲିଫିକେସନକୁ ନେଇକି ବି ପ୍ରଶ୍ନ ଉଠେଇଲେ।
ପ୍ରଧାନମନ୍ତ୍ରୀଙ୍କ କଥା ଆପଣ କହୁଛନ୍ତି, ଆମେ କୋଶ୍ଚିନ୍ କରୁଛୁ ମିଛ ସାର୍ଟିଫିକେଟ। ପ୍ରଧାନମନ୍ତ୍ରୀ ବିଏ ଆଉ ଏମଏ ର ମିଛ ସାର୍ଟିଫିକେଟ ଦେଇଛନ୍ତି ବୋଲି ଆମେ ଆରୋପ କରୁଛୁ। ତେଣୁ ତାଙ୍କର କ୍ୱାଲିଫିକେସନ ଆମେ ଡିମାଣ୍ଡ କରୁଛୁ। ଯଦି ସେ କହିଥାନ୍ତେ ମୁଁ ମ୍ୟାଟ୍ରିକ ପଢିଛି କି ଅଷ୍ଟମ ପଢିଛି, ତାକୁ ନେଇ ବିବାଦ ନଥାନ୍ତା, ଲୋକମାନେ ତାକୁ ନେଇକି ନିଜର ମନ ସ୍ଥିର ବି କରିଥାନ୍ତେ। ତେଣୁ ମିଛ ସାର୍ଟିଫିକେଟ ଗୋଟେ କ୍ରାଇମ, ଆଉ ଯଦି ସେ ମିଛ ସାର୍ଟିଫିକେଟ ଦେଇଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ ହବା କଥା। ଆଉ ଦେଶର ରାଜନୀତି, ରାଜ୍ୟର ରାଜନୀତି, ଏବେ ଯେତେ ପ୍ରକାର ଟେକ୍ନିକାଲ ନଲେଜ ବଢିଲାଣି, ଇଭିନ୍ ଆମେ ଗୋଟେ ଗୃହିଣୀକୁ ବି କହୁଛେ କେମିତି ହ୍ୱାଟ୍ସଅପ୍, ଫେସବୁକ୍ ଚଲେଇବ, କେମିତି ଅନଲାଇନ କାମ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ, ତାଙ୍କଠୁ ଆଶା କରାଯାଏ ଯେ ସେମାନେ ବି ଏଜୁକେଟେଡ ହେବେ, ଟେକ୍ନିକାଲ ନଲେଜ ରହିବ, ତା ସହିତ ଲୋକଙ୍କ ସହିତ ତ ଯୋଗାଯୋଗ ନିହାତି ନ ରହିଲେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଆପଣ ପ୍ରଧାନମନ୍ତ୍ରୀଙ୍କ କ୍ୱାଲିଫିକେସନକୁ ନେଇ ପ୍ରଶ୍ନ ଉଠାଉଥିଲେ ଯେ ନକଲି ସାର୍ଟିଫିକେଟ ସେ ଦେଉଛନ୍ତି, କିନ୍ତୁ ଯଦି ଜଣେ ଜନପ୍ରତିନିଧି ଲୋକଙ୍କ ସମସ୍ୟା ବୁଝୁଛି, ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକ ତାକୁ ନେଇ ମଧ୍ୟ ସନ୍ତୋଷ, ତେବେ ସେଠି କ'ଣ ଶିକ୍ଷାଗତ ଯୋଗ୍ୟତା ଖୋଜିବା ନିହାତି ଦରକାର କି?
ନାଇଁ, ଏଇ ଯୋଉ ମିଛ ସାର୍ଟିଫିକେଟ, ସେଇଟା ସତ ନା ନାଇଁ ପ୍ରମାଣ ହବା ଦରକାର ନାହିଁ? ଆପଣ ଯଦି ଗୋଟେ ଚାକିରି କରିବେ, ମିଛ ସାର୍ଟିଫିକେଟ ଦେଇ ଆପଣଙ୍କୁ କଣ ପାଇଁ ଜେଲ ପଠାଯାଉଛି? ଆଜି ଓଡିଶାରେ ବଲାଙ୍ଗୀରରେ କଣ ପାଇଁ ଆମେ ମିଛ ସାର୍ଟିଫିକେଟ ଯୋଉମାନେ ଦେଇଛନ୍ତି ତାଙ୍କୁ ଖୋଜି ଖୋଜି ଆରେଷ୍ଟ କରୁଛେ? ଯଦି ମିଛ ସାର୍ଟିଫିକେଟ, ଆମେ ତ ପ୍ରଧାନମନ୍ତ୍ରୀଙ୍କ କୋଶ୍ଚିନ୍ ସେକେଣ୍ଡାରୀ ଆସିଲା, ପ୍ରଥମେ ତାଙ୍କ ସାର୍ଟିଫିକେଟ, ସେ କଣ ପାଇଁ ମିଛ ସାର୍ଟିଫିକେଟ ଦେଲେ ଏବଂ ନିର୍ବାଚନ ଆୟୋଗ କାହିଁକି ୟା ଉପରେ ତଦନ୍ତ କରୁନାହିଁ? ଇଭିନ୍ ହାଇକୋର୍ଟ ବି କହିଲା ଯେ ୟା ଉପରେ ତଦନ୍ତ ଆମେ ଦେଖେଇବା ଦରକାର ନାହିଁ। ତ ଏଇ ଯୋଉ କଣ୍ଟ୍ରାଡିକ୍ସନ, ଆଉ ଗଣତନ୍ତ୍ରରେ ନିଶ୍ଚିତ ଭାବରେ ଏବେ ଯେତେ ଜଟିଳ ହଉଛି ଦିନକୁ ଦିନ ବିଭିନ୍ନ ପ୍ରକାର ଗଭର୍ଣ୍ଣାନ୍ସ ଏତେ ସିମ୍ପଲ ନାହିଁ, ଯୋଉଥିରେ ଆମେ ଡିମାଣ୍ଡ କରୁଛୁ ଗୋଟେ ଏଜୁକେଟେଡ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବେଟର ଗଭର୍ଣ୍ଣାନ୍ସ ଦେଇପାରିବ। ଜନତା ତ ଫାଇନାଲ ଅଥରିଟି, ଲୋକ ଯାହାକୁ ଚିନ୍ତା କରିବେ ତାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କରିବେ, ସେଥିରେ ବାଛ ବିଚାର ନାହିଁ। କିନ୍ତୁ ଆମେ ବି ଜନତାରେ ଯାଉଛୁ ଆଉ ଜନତା ତରଫରୁ ଆମେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ପଢା ଲେଖା
କିନ୍ତୁ ବିରୋଧୀ ଦଳ ହିସାବରେ ଯେତେବେଳେ ମନୋନୀତ କରାଯାଉଛି ନିର୍ବାଚନ ପାଇଁ, ସେତେବେଳେ କାହିଁକି ଆପଣ ଶିକ୍ଷାଗତ ଯୋଗ୍ୟତା ଖୋଜୁନାହାନ୍ତି? କିନ୍ତୁ ଯେତେବେଳେ ଜଣେ ଲୋକପ୍ରିୟତା ହେଉଛନ୍ତି, ଲୋକଙ୍କର ସେବା କରୁଛନ୍ତି, ସେତେବେଳେ ଏଇସବୁ ଦିଗ ବା ଏଇସବୁ ପ୍ରଶ୍ନ ଉଠାଇବା କେତେ ଦୂର ଠିକ?
ନାଇଁ, ଦେଖନ୍ତୁ, ଆଜି ପାର୍ଲାମେଣ୍ଟରେ ମୁଁ ଦେଖୁଥିଲି ପ୍ରାୟ 90% ଲୋକ ପିଜି କରିଛନ୍ତି, ବହୁତ ଲୋକ ପିଏଚଡି କରିଛନ୍ତି। ଧୀରେ ଧୀରେ ଲୋକ ଏଜୁକେଟେଡ ହଉଛନ୍ତି। ଆଉ ଇଣ୍ଡିପେଣ୍ଡେନ୍ସ ପରେ ହୁଏତ ବିଭିନ୍ନ କାରଣରୁ ଅନେକ ଜନପ୍ରତିନିଧି ପାଠ ପଢି ପାରୁନଥିଲେ, କିନ୍ତୁ ଏବେ ସେ ପରିସ୍ଥିତି ନାହିଁ। ଏବେ ପ୍ରାୟ ସମସ୍ତେ ଶିକ୍ଷିତ, ଯୋଉମାନେ ନ ପଢିଛନ୍ତି ବି ତାଙ୍କର ବ୍ୟବହାରିକ ଜ୍ଞାନକୁ ନେଇକି ଆଗକୁ ବଢିଛନ୍ତି। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯେତେବେଳେ ହବ, ଯେତେବେଳେ ରାଜ୍ୟର ଦେଖନ୍ତୁ କେତେ ଇନୋଭେଟିଭ ସ୍କୁଲ, ହସ୍ପିଟାଲ, ଆପଣଙ୍କର ମହଲ୍ଲା କ୍ଲିନିକ ଯୋଉ କନସେପ୍ଟ, କେତେ ଇନୋଭେଟିଭ କନସେପ୍ଟ ଅରବିନ୍ଦ କେଜରିୱାଲ ଆଣୁଛନ୍ତି ଗଭର୍ଣ୍ଣାନ୍ସକୁ। ଆଜି ଦିଲ୍ଲୀ ମଡେଲ ସାରା ୱାର୍ଲଡରେ ଚର୍ଚ୍ଚିତ, କାରଣ ଇନୋଭେସନ ଯୋଗୁଁ। ଆପଣ ଯଦି କାମ ଚଳା ଲୋକ ଚାହାନ୍ତି, ତାହେଲେ ତ ୟା ଉପରେ ଚର୍ଚ୍ଚା ହିଁ ହବା କଥା ନୁହଁ। କିନ୍ତୁ ଯଦି ଆପଣ ଇନୋଭେସନ ଚାହାନ୍ତି, ଡେଭଲପମେଣ୍ଟ ଚାହାନ୍ତି, ଟେକ୍ନୋଲୋଜିକାଲ ଗଭର୍ଣ୍ଣାନ୍ସ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ନେତୃତ୍ୱର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଆସିବ।
ଆଜ୍ଞା।